ପୁଣି ଥରେ ମିସାଇଲ୍ ମାଡ଼ରେ କମ୍ପିଛି ହର୍ମୁଜ, ଧୂଆଁ ଧୂଆଁ ହୋଇଛି ମଧ୍ୟପ୍ରାଚ୍ୟ। ଆମେରିକା ଇରାନ ଯୁଦ୍ଧ ଭିତରେ ଯାଇଛି ଆଉ ଜଣେ ଭାରତୀୟଙ୍କ ଜୀବନ। ଏବେ ବି ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ପୁଣି ଥରେ ଇରାନର ମିସାଇଲ୍ ମାଡ଼ରେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଓମାନ ଜଳସୀମାରେ ୟୁଏଇର ଦୁଇଟି ଟ୍ୟାଙ୍କର ମୋମ୍ବାସା ଏବଂ ଅଲ୍ ବହିଆକୁ ଘନ ଘନ ମିସାଇଲ୍ ମାଡ଼ ହୋଇଥିଲା, ଯେଉଁଥିରେ ଜଣେ ଭାରତୀୟ ନାଗରିକଙ୍କ ସମେତ 8 ଜଣ ଗୁରୁତର ଆହତ ହୋଇଛନ୍ତି। ସେଥିରେ 6 ଭାରତୀୟ ବି ରହିଛନ୍ତି। ଏହା ପୂର୍ବରୁ ବି ଜଣେ ଭାରତୀୟ ନାବିକଙ୍କର ଇରାନ ମିସାଇଲ୍ ମାଡ଼ରେ ଜୀବନ ଯାଇଥିଲା। ପୂର୍ବରୁ ଆମେରିକା ମିସାଇଲ୍ ମାଡ଼ରେ ଭାରତୀୟଙ୍କ ମୃତ୍ୟୁ ହେଉଥିବା ବେଳେ ଏବେ ଇରାନର ଆକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ଆକ୍ରମଣକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କହିବା ସହିତ ଆଞ୍ଚଳିକ ସୁରକ୍ଷା ଓ ସ୍ଥିରତା ପ୍ରତି ବଡ଼ ବିପଦ ଥିବା ଦର୍ଶାଇଛି। ପୁଣି ଥରେ ମିସାଇଲ୍ ମାଡ଼ରେ କମ୍ପିଛି ହର୍ମୁଜ। ମଧ୍ୟପ୍ରାଚ୍ୟରେ ପୁଣି ଅଶାନ୍ତି, ଧୂଆଁ ଧୂଆଁ ହୋଇଛି ମଧ୍ୟପ୍ରାଚ୍ୟ। ଆମେରିକା ଇରାନ ଯୁଦ୍ଧ ଭିତରେ ଯାଇଛି ଆଉ ଜଣେ ଭାରତୀୟଙ୍କ ଜୀବନ। ଏବେ ବି ଅନେକ ଗୁରୁତର ଭାବେ ଆହତ ହୋଇଛନ୍ତି। ପୁଣି ଥରେ ଇରାନର ମିସାଇଲ୍ ମାଡ଼ରେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ଓମାନ ଜଳସୀମାରେ ୟୁଏଇର ଦୁଇଟି ଟ୍ୟାଙ୍କର ମୋମ୍ବାସା ଏବଂ ଅଲ୍ ବହିଆକୁ ଘନ ଘନ ମିସାଇଲ୍ ମାଡ଼ ହୋଇଥିଲା, ଯେଉଁଥିରେ ଜଣେ ଭାରତୀୟ ନାଗରିକଙ୍କ ସମେତ 8 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେଥିରେ 6 ଜଣ ଭାରତୀୟ ବି ରହିଛନ୍ତି। ଏହା ପୂର୍ବରୁ ବି ଜଣେ ଭାରତୀୟ ନାବିକଙ୍କ ଇରାନ ମିସାଇଲ୍ ମାଡ଼ରେ ଜୀବନ ଯାଇଥିଲା। ପୂର୍ବରୁ ଆମେରିକାର ମିସାଇଲ୍ ମାଡ଼ରେ ଭାରତୀୟଙ୍କର ମୃତ୍ୟୁ ହେଉଥିବା ବେଳେ ଏବେ କିନ୍ତୁ ଇରାନର ଆକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରାଳୟ ଆକ୍ରମଣକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କହିବା ସହିତ ଆଞ୍ଚଳିକ ସୁରକ୍ଷା ଏବଂ ସ୍ଥିରତା ପ୍ରତି ବଡ଼ ବିପଦ ଥିବା ଦର୍ଶାଇଛି। ଧୀରେ ଧୀରେ ପୁଣି ମଧ୍ୟପ୍ରାଚ୍ୟରେ ଅଶାନ୍ତି ହେଉଛି ପରିସ୍ଥିତି। ଆପଣ ଯଦି ଦେଖିବେ, ଲଗାତାର ଭାବରେ ଇଏ ମିସାଇଲ୍ ମାଡ଼ ହେଉଛି, ହର୍ମୁଜ କମ୍ପୁଛି, ଧୂଆଁ ଧୂଆଁ ହୋଇଛି ମଧ୍ୟପ୍ରାଚ୍ୟ। ଅଧିକ ଆଲୋଚନା କରିବା, ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ମେଜର ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି। ମେଜର ଜେନେରାଲ ପାଢ଼ୀ, ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ମଧ୍ୟପ୍ରାଚ୍ୟରେ ପୁଣି ଥରେ ଅଶାନ୍ତ ହେବାରେ ଲାଗିଛି, ଏ ଅଶାନ୍ତ ସ୍ଥିତି କ'ଣ ଶାନ୍ତ ହେବ ନାହିଁ?
ସବୁ ଦର୍ଶକଙ୍କୁ ନମସ୍କାର ଆଉ ଜୟ ହିନ୍ଦ। ଆଉ ପ୍ରଥମ କଥା ଯେ ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଏଇ ଯୋଉ ବର୍ତ୍ତମାନ ଏସ୍କାଲେସନ ହେଇଛି, ଏଇଟା ବହୁତ ଚିନ୍ତାଜନକ ବିଷୟ। କିନ୍ତୁ ତାକୁ କାହିଁକି ଏସ୍କାଲେସନଟା ହେଇଛି, ତାର କାରଣ ହେଲା ଯେ ତାଙ୍କର ଯୋଉ ପିସ୍ ଟକ୍ ଚାଲିଥିଲା ୟୁଏସ୍ ଆଉ ଇରାନର, ସେଇଟା ଫେଲ୍ ହେଲା। ଫେଲ୍ ହେବାର, ତାର ବିଫଳ ହେବାର କାରଣ ହେଲା ଯେ ଆମେରିକା ଚାହୁଁଛି ଯେ ହର୍ମୁଜ ଉପରେ ପୁରା କଣ୍ଟ୍ରୋଲ ରଖିବା ପାଇଁ ଗୋଟିଏ, ଆଉ ଦ୍ୱିତୀୟରେ ସେ ଚାହୁଁଛି ଯେ ଇରାନର ଯୋଉ ନ୍ୟୁକ୍ଲିୟର ଯୋଉ ଅଛି ଏନରିଚଡ ଇଏ ଯାକ ୟୁରାନିୟମ ତାକୁ ଆମେରିକାକୁ ମିଳିଯାଉ। କିନ୍ତୁ ମେନ୍ ହେଲା ହର୍ମୁଜଟା ଉପରେ। ତେଣୁ ଆମେରିକା ଯେତେବେଳେ ଏଇ ଯୋଉ ତାଙ୍କ ଶାନ୍ତି ବାର୍ତ୍ତାଟା ବିଫଳ ହେଲା ପରେ ଦୁଇ ପକ୍ଷ ତରଫରୁ ତାର ରିଟାଲିଏସନ ହେଇଛି। ଇରାନ ମଧ୍ୟ ମିସାଇଲ ଆଟାକ୍ କଲା ଆଉ ଆମେରିକା ମଧ୍ୟ ମିସାଇଲ ଆଟାକ୍ କଲା। ଆଉ ଆପଣ ଯଦି ଦେଖିବେ ଏଇ ଇଏରେ ଆମେରିକାର ପ୍ରେସିଡେଣ୍ଟ କହିଲେ ଯେ ଆମେ ହର୍ମୁଜରେ ଯୋଉମାନେ କମର୍ସିଆଲ ଜାହାଜ ଯିବ ତା ଉପରେ ଆମେ 20% ଟାରିଫ ଲଗେଇବୁ, କାରଣ ଆମେ ତାଙ୍କୁ ନେଭି, ୟୁଏସ୍ ନେଭି ତରଫରୁ ଆମେ ତାକୁ ପ୍ରୋଟେକ୍ସନ ଦବୁ, ଯୋଉଟା ତାଙ୍କର ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଯୋଉଟାକୁ ସେଇଟା ଇଏ କରୁଛି ସେ ଏରିଆଟାକୁ, ସେମାନେ ମଧ୍ୟ ଏଇଟାକୁ ଜଣେଇଛନ୍ତି। ତେଣୁ ମୂଳ ଉଦ୍ଦେଶ୍ୟ ରହିଲା ହର୍ମୁଜ ଉପରେ କଣ୍ଟ୍ରୋଲ। ତ ହର୍ମୁଜ ଉପରେ କଣ୍ଟ୍ରୋଲ ପାଇଁ ତେଣୁ ଏଇ ଯୋଉ ମିସାଇଲ ଆଟାକ୍ ହଉଛି, ଇଭେନ ଯୋଉ ସି ଡ୍ରୋନ୍ ଗୁଡା ଆପଣ ଯୋଉ କାମିକାଜି ସି ଡ୍ରୋନ ର ଆଟାକ୍ ହେଇଛି, ଏଇଟା ବେସିକାଲି ତାଙ୍କର ମେନ୍ ଫୋକସ ହେଲା।
କିନ୍ତୁ ମେଜର ଜେନେରାଲ ପାଢ଼ୀ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି ଯେ ପ୍ରତିରକ୍ଷା ମନ୍ତ୍ରାଳୟ ଯେମିତି ୟୁଏଇର କହିଛି ଯେ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରାଯାଉଛି, କିନ୍ତୁ ଏଠି ତ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, କେହି କାହାକୁ ମାନିବାକୁ ନାରାଜ।
ଏଇଟା ଅନ୍ତର୍ଜାତିକ ଯଦି ଆପଣ ସେଟା କହିବେ, ତାହେଲେ ଆମେରିକା ଯୋଉ ଆଟାକ୍ କଲା ଇରାନ ଉପରେ, ସେ ବି ତ ଉଲ୍ଲଂଘନ କରିଛି।
ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ପ୍ରକୃତରେ ଏହାର କଣ ରହିଛି, ଏ ଯୋଉ ନିୟମ ରହିଛି, ଏ ନିୟମକୁ ତ ସମସ୍ତେ ଫୁ କରିଦଉଛନ୍ତି।
ହଁ, ସେ ଆଜିର ତାରିଖରେ ଆମେରିକା ଯାହା କହୁଛି ସେଇଟା ହେଲା ନିୟମ। ତାଙ୍କ ଆମେରିକା ଯାହା କଲା ସେଇଟା ହେଲା ବେଦର ଗାର। ସେ ୟୁନାଇଟେଡ ନେସନର କୌଣସି ରୋଲ ନାହିଁ। ସେଇଟା ତ ପୃଥିବୀରେ ମଧ୍ୟ କୌଣସି ଦେଶ ତାକୁ ଆଉ ମାନିବାକୁ ରାଜି ନୁହନ୍ତି। ୟୁନାଇଟେଡ ନେସନକୁ ଆଗରେ ଯାହା କହୁଥିଲା ଇଏ କରୁଥିଲେ, ଏବେ ଯୋଉଠି ଆମେରିକା ଯାହା ଚାହୁଁଛି ସେୟା କରୁଛି। ତେଣୁ ସେ ଯାହା କହୁଛି ତାର ନେରେଟିଭ ଉପରେ ସିଏ ତାର ସବୁ।
ମେଜର ଜେନେରାଲ ପାଢ଼ୀ, ଯଦି ଆମେ ଦେଖିବା ଯେ ଆଇନ ତ ସମସ୍ତଙ୍କ ପାଇଁ, ଯଦି ଜଣେ ମାନିବ ସମସ୍ତେ ମାନିବା ଦରକାର ରହୁଛି, କିନ୍ତୁ ଜଣେ ମାନିବନି ଆଉ ମାନେ ମାନିବେ ଅନ୍ୟମାନେ, ଇଏ କଣ ସମ୍ଭବ କି?
ନା, ସେଇଟା ସମ୍ଭବ ନୁହଁ। ଆଉ ଆମେରିକା ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଜିଓ ପଲିଟିକ୍ସରେ ଦେଖିବା, ଏବେ ରିଗ୍ରୁପିଂ ସବୁ ହଉଛି। ଇରାନ ମଧ୍ୟ କଣ କରୁଛି, ଇରାନର ସପୋର୍ଟରେ ରଷିଆ ଆଉ ଚାଇନା ତା ପଛରେ ଅଛନ୍ତି। ରଷିଆରୁ ଆସୁଛି ମୋଷ୍ଟଲି ତାର ଯୋଉ ଆର୍ମାମେଣ୍ଟ ଆଉ ଇଏଗୁଡା, ଆଉ ଚାଇନାରୁ ଟେକ୍ନୋଲୋଜି ଆଉ ଯୋଉ ଫାଇନାନ୍ସିଆଲ ସପୋର୍ଟ ଅଏଲ ସପ୍ଲାଇରୁ। ସେପଟେ ଯୋଉ ଇନସର୍ଜେଣ୍ଟ ଗ୍ରୁପ ଗୁଡା ଅଛନ୍ତି, ହାଉତି, ହେଜବୁଲ୍ଲା, ଏମାନଙ୍କୁ ଇରାନ ଇଏ କରି, ତେଣୁ ସେ ସେଠି ମଧ୍ୟ ମଧ୍ୟପ୍ରାଚ୍ୟରେ ଇରାନର ମଧ୍ୟ ଇନଫ୍ଲୁଏନ୍ସଟା ବଢୁଛି।
କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ହେଇଛି ଯେ ଭାରତୀୟଙ୍କର ଜୀବନ ଯାଉଛି, ଭାରତୀୟ ନାବିକଙ୍କର ଜୀବନ ଯାଉଛି। ଏ ପରିସ୍ଥିତିରେ ପ୍ରକୃତରେ ଭାରତ ସରକାରଙ୍କର କଣ କରିବାର ଆବଶ୍ୟକତା ରହୁଛି?
ବିଲକୁଲ, ଆମର ଯୋଉ ମିଡିଲ ଇଷ୍ଟରେ ଆମର ବହୁତ ଭାରତୀୟ ସେଠି କାମ କରୁଛନ୍ତି।
ଆଜ୍ଞା।
ଆମର ଅର୍ଥନୀତିଟା ମିଡିଲ ଇଷ୍ଟ ଉପରେ ବହୁତ ଡିପେଣ୍ଡ କରୁଛି। ଅଏଲ ସେଠୁ ଆସୁଛି, ଆମର ଲୋକମାନେ କାମ କରୁଛନ୍ତି, ଆମର ଜାହାଜ ଚଳାଚଳ କରୁଛି। ତେଣୁ ଆମର କୂଟନୈତିକ ସ୍ତରରେ ଆମେ ଏମାନଙ୍କ ଯୋଉ ଇରାନ ସହିତ ଆଉ ପର୍ଟିକୁଲାରଲି ଆମକୁ କଥାବାର୍ତ୍ତା କରିବା ଜରୁରୀ ଯେ ଆମର ଯୋଉ ଜାହାଜ ଗୁଡା ଯାଉଛି ତାକୁ ପ୍ରୋଟେକ୍ସନ ପାଇଁ। କିନ୍ତୁ ସେଇ କଥାବାର୍ତ୍ତାର ସଫଳତା ଉପରେ ଡିପେଣ୍ଡ କରୁଛି ଯେ ସେଇ ଯେତେବେଳେ ମଧ୍ୟପ୍ରାଚ୍ୟରେ ଏତେ ଉତ୍ତେଜନା ବଢି ରହୁଛି।
କିନ୍ତୁ ବର୍ତ୍ତମାନ କଣ ସେ ସମୟ ଆସିନାହିଁ ଯେ ଭାରତୀୟ ଦୂତାବାସ ଗୁଡ଼ିକ ଯେଉଁମାନେ ରହିଛନ୍ତି ସେମାନେ ଆକ୍ଟିଭଲି ଏ କ୍ଷେତ୍ରରେ କାମ କରିବାର ଆବଶ୍ୟକତା ରହୁଛି?
ନାଇଁ, ଆମେ ମଧ୍ୟ ସେ ଯୋଉ ମିଡିଲ ଇଷ୍ଟରେ ଯୋଉ ଆମର ଇଣ୍ଡିଆନ ଅଛନ୍ତି, ସେଠି ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତାଙ୍କୁ ଏଇ ସମୟରେ ଆମେ ଇଭାକୁଏସନ ବି ଯଦି କରିବା, ସେଟା ବହୁତ ସମ୍ଭବପର ନୁହଁ।
ଆଜ୍ଞା।
ଆଉ ସେମାନଙ୍କର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡିବ। ଆଉ ଯେହେତୁ ଗୋଟେ ଭଲ ଭଲ କଥା ଏଥିରେ କଣ ହେଇଛି, ଇରାନ ମଧ୍ୟ ଯୋଉ ଆଟାକ୍ କରୁଛି ସେ କେବଳ ଆମେରିକାର ବେସ୍ ଗୁଡା ଉପରେ ଆଟାକ୍ କରୁଛି। ସେ ତାଙ୍କର ଯୋଉ ସିଟି ଅନ୍ୟ ଏରିଆରେ ସେ ଆଟାକ୍ କରୁନି। ଯୋଉଠି ଆମେରିକାର ବେସ୍ ଅଛି, ସାଉଦି ଆରେବିଆରେ କିମ୍ବା ୟୁଏଇରେ ଏଗୁଡାରେ, ତ ସେ ବାହାରିନରେ, ତ ସେଠି ଯୋଉ ଆମେରିକା ବେସ୍ ଉପରେ ଆଟାକ୍ କରୁଛି। ତେଣୁ ଆଟାକ୍ ର ଯୋଉ କାଜୁଆଲିଟିର ଯୋଉ ଫିଗରଟା ସେଥିରେ ଆପଣ
ଆଜ୍ଞା। ମେଜର ଜେନେରାଲ ପାଢ଼ୀ, ଆଉ ଗୋଟେ କଥା ଏଠି ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଯୋଉ ଭାରତୀୟମାନଙ୍କର ମୃତ୍ୟୁ ହୋଇଛି କିମ୍ବା ଯୋଉ ଭାରତୀୟମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି, ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ ସାହାଯ୍ୟ କରିବାର ଆଇନଗତ ଦିଗରୁ ହଉ କିମ୍ବା କୌଣସି କ୍ଷତିପୂରଣ ଯୋଗାଇ ଦେବା ପାଇଁ କିଛି ବ୍ୟବସ୍ଥା ରହିଛି କି?
ନା, ତାର ଅନ୍ତର୍ଜାତୀୟ ସ୍ତରରେ କିଏ ଦବ? ୟୁନାଇଟେଡ ନେସନ ତ ଏଥିରେ କିଛି ରୋଲ ନାହିଁ। ୟୁନାଇଟେଡ ନେସନର କଥା ଯଦି କେହି ମାନୁଥାନ୍ତେ, ଅନ୍ତର୍ଜାତୀୟ ନିୟମ ହେଇଥାନ୍ତେ, ଯୁଦ୍ଧ ହିଁ ହୁଅନ୍ତା ନାହିଁ। ତେଣୁ କ୍ଷତିପୂରଣ କିଏ ଦବ? ଆମେରିକା ଦବ, ନହେଲେ ଇରାନ ଦବ। ଆମେରିକା ତ ଦବାର ସମ୍ଭାବନା ନାହିଁ ନା ଇରାନ ଦବ ନାହିଁ। ତେଣୁ ଆମକୁ କ୍ଷତିପୂରଣ କୋଉଠି ମିଳିବ? କ୍ଷତିପୂରଣ ତ ମିଳିବ ନାହିଁ। ତେବେ ଆମକୁ ନିଜକୁ ନିଜକୁ ସୁରକ୍ଷିତ ରଖିବାକୁ ପଡିବ, ପର୍ଟିକୁଲାରଲି ଆମର ଯୋଉ ଜାହାଜ, କମର୍ସିଆଲ ଜାହାଜ ଗୁଡା ଯାଉଛି।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ମେଜର ଜେନେରାଲ ପାଢ଼ୀ ଯେ କେଉଁଭଳି ଭାବରେ ଭାରତ ବର୍ତ୍ତମାନ ସନ୍ତୁଳିତ କୂଟନୀତି ଆପଣେଇବାର ଆବଶ୍ୟକତା ରହୁଛି?
ହଁ, ସେଇଟା ଆପଣ ଯୋଉ କହିଲେ ସନ୍ତୁଳିତ କୂଟନୀତି, ବିଶେଷ କରି ଆମର ଇରାନ ଉପରେ ଆମର ବହୁତ ଆମର ନିର୍ଭର କରୁଛେ।
ହଁ ଆଜ୍ଞା।
ଆମର not only oil, ଆମର ସେ ଯୋଉ ବନ୍ଦର ଆବାସକୁ ସେପଟେ।
ହଁ, ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟରେ କଣ ସ୍ଥିତି ଆଗକୁ ରହୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.